ଏଇ ବସ୍ ବର୍ତ୍ତମାନ ଆସୁଛି, ଜିନିଷ ଦେବା। ଏଇ ବାବା ବର୍ତ୍ତମାନ ସଫା କରୁଛନ୍ତି, ହେଉଛି କ୍ୟାପ୍ଟେନ୍। ବର୍ତ୍ତମାନ ମୁଁ ଗନି ଗାଧିବା ପାଇଁ, ଗାଧିବା। ଦେଖ ନଉଣି କେମିତି କାଢ଼ା ହେଉଛି। ବନ୍ଦ ହେଲା ସୁରୁ ଗୁଛା ସଇଲା, ପଳେଇବା।
ପାର୍ଲେଜି ଅଟା ଖାଅ।
ପାର୍ଲେଜି ଅଟା ତ। Hi friend, good morning. Time ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି। ମୁଁ ଟିକେ ଆଜି ଲେଟ୍ରେ ଉଠିନି, କାରଣ ଟିକେ ଲେଟ୍ରେ ଶୋଇଯାଇଥିଲି, ସେଥିପାଇଁ ବର୍ତ୍ତମାନ ଉଠିନି। ଏଇଟା ହେଉଛି ଆମ ସମାଧି ବାଡ଼ି। ବର୍ତ୍ତମାନ ଯିବା ବାଡ଼ି ପାଖକୁ। ଏଥର ମୋ ଭିଡ଼ିଓ ସବୁଦିନ ବାଡ଼ି ଦେଖିବେ, ଚାଷ ହେଉଛି। ଆଉ ଅଲଗା ଜାଗା କିଛି ଏବେ ଦେଖିବେନି ମାସେ 2 ମାସ, କାରଣ ବାଡ଼ିରେ ଯେଉଁ ଚାଷବାସ ହେଉଛି ସେଇ ସବୁ ଭିଡ଼ିଓ ମୋ ପାଖରେ ଦେଖିବେ। ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଗଲେ ସେଇ ଭିଡ଼ିଓ ବର୍ତ୍ତମାନ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଯିବା ବାଡ଼ିକି, କାଲି ପାଣି ଦେଇଥିଲି, ବାଡ଼ି କଣ୍ଡିସନ୍ କ'ଣ ଦେଖିବା। ହେଉଛି ବାଡ଼ି। ବାଡ଼ିର ଏଇ ଯେଉଁ ତାଟିଟା ଅଛି, ସେଇଟା ବନ୍ଦ କରିଦିଆଯାଇଛି। ସେପଟେ ଦେଇକି ଘୁରେଇକି ଯିବା, ଦେଖିବା। ଆଉ ସକାଳୁ ସକାଳୁ ଥଣ୍ଡା ଟିକେ ଅଳ୍ପ ଅଛି। ଏଇ ବର୍ତ୍ତମାନ ବାଡ଼ି ଭିତରକୁ ଯିବା, କାଲି ଯେଉଁ ପାଣି ଦେଇଥିଲେ ଦେଖିବା, ପାଣି ଦିଆହେଲା, ଗଛ ଗୁଡ଼ା କେମିତି କଣ୍ଡିସନ୍ ଅଛି। ଏଇ ବାଡ଼ି ଭିତରକୁ ଯିବା। ଗଛ ଲଗେଇଥିଲେ ସବୁ ନାଗିଛି। ବାକି କାନି ପାଣି ଦେଇଥିଲେ ଦେଖିବା। ଉନକୋବି ରଗା, ଏ ଲଙ୍କା ଗଛ, ଏଇ ଲଙ୍କା ଗଛ ଲାଗିଛି। ଏଟା ହେଉଛି ବାଇଗଣ ଗଛ, ବାଇଗଣ ଗଛ ଲାଗି ଯାଇଛି। ବାକି ଏଇଟା ଉଲକୋବି, ଏଇ ଉଲକୋବି ପୁରା ଲାଗିଛି। ବାଡ଼ି ଭିତରୁ ବର୍ତ୍ତମାନ ପଳେଇ ଆଇଛି। ଆଜି ବାଡ଼ିରେ କାମ ହେବ। କାଲି ପାଣି ଫାଣି ଦେଇଥିଲି, ଆଜି ଆଉ ସେଗୁଡ଼ା ପାଣି ଦେଇନଥିଲି, ସେଟା ଆଜି ପାଣି ଦେବା। ବର୍ତ୍ତମାନ ଯିବା ଘରକୁ, ଖିଆପିଆ କରି ଆସି। ବର୍ତ୍ତମାନ 8:30 ବାଜିଛି, ବାଡ଼ି ଖୁରା ସଇଲା। ଆଉ ଟ୍ରାକ୍ଟର ବାଲାକୁ ଫୋନ୍ କରିଥିଲି, ସେ ଫୋନ୍ ଉଠଉନାହିଁ। ଫୋନ୍ ଉଠେଇ ନଙ୍ଗଳ ହେବ ତଳ ବାଡ଼ି। ବର୍ତ୍ତମାନ ଦାନ୍ତ ଫାନ୍ତ ଘଷି ଖିଆପିଆ କରି ଟିକେ ଯିବା ବ୍ରିଜ୍ ପାଖକୁ, କାହିଁକିନା କମ୍ପାନୀର କିଛି ଜିନିଷ ମୋ ପାଖରେ ଅଛି, ସେଇଟା ବସ୍ରେ ପଠେଇବା ଅଫିସକୁ। ବର୍ତ୍ତମାନ ଯିବା ଘରକୁ। ଆଉ ଯିବା ମାମୁଁକୁ ଦେଖା କରିବା ପାଇଁ। ମାମୁଁଙ୍କୁ ଦେଖା କରିନାହିଁ, ତାଙ୍କ ଡ୍ୟୁଟି ଅଛି, ସେ ବି ଯିବେ, ତାଙ୍କୁ ଦେଖା କରି ପଳେଇବା। ବର୍ତ୍ତମାନ ମାମୁଁ ଘରକୁ ଯାଇଥିଲି, ମାମୁଁଙ୍କ ସହିତ ଦେଖା ସରିଲା, ମାମୁଁ ଡ୍ୟୁଟି ଯିବେ। ବର୍ତ୍ତମାନ ମୁଁ ଘରକୁ ଆଇଛି, କାମ ଦାମ ହେବ, ବର୍ତ୍ତମାନ ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 8:30 ବାଜି, ଘରକୁ ପଳାଇଛି, ବ୍ରସ୍ ଫ୍ରସ୍ କରିସାରିଛି। ବର୍ତ୍ତମାନ ଖିଆପିଆ କରିବା। ଆଉ କ'ଣ ଅଛି ନା ଯିବା ବସ୍ରେ ଦେବା ପାଇଁ, କମ୍ପାନୀର କିଛି ଜିନିଷ ବାକି ଅଛି। ଆଉ ତେଲ ଆଉ ପେଡ଼ିଆ ସେ ଜଣେ ମଉସା ନେବେ, ତାଙ୍କୁ ବସ୍ରେ ଦେବା, ଚନ୍ଦନେଶ୍ୱର ବସ୍ରେ ପଠେଇବା। ଏଇଟା ହେଉଛି ବ୍ୟାନର ଷ୍ଟାଣ୍ଡ ଆଉ ନୋଭେନା ସେ ଯେଉଁ କମ୍ପାନୀରେ କାମ କରୁଛି ତା ବ୍ୟାଗ୍, ସେଟା ରିଟର୍ନ ଦିଆହେବ। ଟାଇମ୍ ବର୍ତ୍ତମାନ 9ଟା ବାଜିଛି, ପୁଣ୍ଡ ପାଖକୁ ଯିବା, ଏଇସବୁ ଜିନିଷ ଦେବା ପାଇଁ ଯିବା ବସ୍ରେ। ବର୍ତ୍ତମାନ ବାହାରି ଯିବା। ଜିନିଷ ଏଇଟା ହେଉଛି ପେଡ଼ିଆ, ସେଟା ହେଉଛି ମୋ କମ୍ପାନୀର ବ୍ୟାନର ଷ୍ଟାଣ୍ଡ ଆଉ ତେଲ ବ୍ୟାଗ୍ ଅଛି, ସବୁ ଦେବା ବର୍ତ୍ତମାନ। ବର୍ତ୍ତମାନ 9:30 ବାଜିଛି, ମୁଁ ଆସି ପହଞ୍ଚି ଯାଇଛି ବ୍ରିଜ୍ ଉପରେ। ଆଜି କେହି ନାହାନ୍ତି ବ୍ରିଜ୍, ମାଛ ଫାଛ ବିକ୍ରି ହେଉନାହିଁ। ବାକି ବସ୍ 10ଟା ଭିତରେ ଆସିବ, ତାକୁ ଜିନିଷ ଦେଇ ପଳାଇବା। ଏଟା ସବୁ ଜିନିଷ ଥୁଆ ହେଇଛି, ଆସିଲେ ବସ୍ରେ ଦେବା। ଠିଆ ହେଇଛି, ଆଉ 10-15 ମିନିଟ୍ ପରେ ବସ୍ ଆସିବ, ତାକୁ ଜିନିଷ ଦେଇ ପଳାଇବା। ଏଇଟା ହେଉଛି ବସ୍, ସେଠି ମାର୍କେଟ ବି, ଏଇଠି ମାଛ ମାର୍କେଟ ବସେ। ଆଜି ସୋମବାର ବୋଲି ମାର୍କେଟ ନାହିଁ, ଏଇ ପୁରା ଫାଙ୍କା, ପୁରା ଫାଙ୍କା ରୋଡ଼। ବର୍ତ୍ତମାନ ବସ୍ ଆସୁଛି, ଯିବା। ଏଇ ବସ୍ ବର୍ତ୍ତମାନ ଆସୁଛି, ଜିନିଷ ଦେବା। ଟାଇମ୍ ବର୍ତ୍ତମାନ 10ଟା 45 ବାଜିଛି। ବସ୍କୁ ୱେଟ୍ କରି କରି ଲେଟ୍ ହେଲା, ବସ୍ ବହୁତ ଲେଟ୍ରେ ଆସିଲା। ବର୍ତ୍ତମାନ ଜିନିଷ ଦେଇ ପଳେଇ ଆଇଛି, ଖିଆପିଆ କରି ପୁଣି ବାଡ଼ିକି ଯିବା, ବାଡ଼ିରେ କାମ ଆରମ୍ଭ କରିବା। ବର୍ତ୍ତମାନ 11 ବାଜିଛି, ବାଡ଼ିକି ପଳେଇ ଆଇଛି। ବାବା ବାଡ଼ି ସଫା କରୁଛନ୍ତି, ମୁଁ ବି ଆସି ସଫା ହେବ, ବର୍ତ୍ତମାନ କାମ ହେବ ବାଡ଼ିରେ। ଏଇ ବାବା ବର୍ତ୍ତମାନ ସଫା କରୁଛନ୍ତି, କାମ ଆରମ୍ଭ ହେବ ଏଥର, ବାଡ଼ିରେ କଣ୍ଟିନ୍ୟୁ କାମ ହେବ। ଏଇ ବାଡ଼ି ପୁରା ଫାଙ୍କା ପଡ଼ିଛି, ଏଇ ସବୁ ବାବା ସଫା କରିଦେଇଛନ୍ତି, ସଫା ହେବ ବର୍ତ୍ତମାନ। ଏଇ ବର୍ତ୍ତମାନ ବେଢ଼ା ଚାଲିଛି, ସେପଟ ସରିଲା, ଏଇଠି ହେବ ବେଢ଼ା ବର୍ତ୍ତମାନ। ଏଇ ବାଉଁଶ କଣିଚାରେ ବାନ୍ଧା ହେବ। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ବାବା ସବୁ ବାଡ଼ି ମାନେ ସବୁ ପାଖ ପାଖ ସାଇଜ୍ କରିସାରିଛନ୍ତି। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିବା, ଟିକେ ରେଷ୍ଟ ନେବା। ଗାଣ୍ଡୁଆ ବର୍ତ୍ତମାନ ଦୌଡ଼ିକି ଆଉଛି, ଭିଡ଼ିଓ କରିବ ବୋଲି ଆଉଛି। କ'ଣ ଭିଡ଼ିଓରେ କ'ଣ କହିବୁ? ସାରା ହଉ ଯା। ଟାଇମ୍ ବର୍ତ୍ତମାନ 12 ବାଜିଛି। ବାବା ମୁଁ ଘରୁ ପଳେଇ ବାଡ଼ିରୁ ପଳେଇ ଆଇଛେ ଘରକୁ। ବର୍ତ୍ତମାନ ଗାଧୁଆ କରି ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 12 ବାଜିଛି। ସବୁ ପିଲା କ୍ରିକେଟ ଖେଳିବେ। ଇଏ ହେଉଛି କ୍ୟାପ୍ଟେନ୍ ଆଉ ସିଏ ହେଉଛି କ୍ୟାପ୍ଟେନ୍, ଦୁଇ ଜଣ କ୍ୟାପ୍ଟେନ୍, ଆଉ ଏମାନେ ସବୁ ଫିଲ୍ଡର ଖେଳିବେ। ଆଉ ମୁଁ ବର୍ତ୍ତମାନ କ'ଣ ନା ମୁଁ କ୍ୟାମେରାମ୍ୟାନ୍, ଭିଡ଼ିଓ ବନେଇବି ନା କ'ଣ?
ଆଜ୍ଞା।
ହଉ ଠିକ୍ ଅଛି, ଖେଳ। ଏଇ ଖେଳ ଆରମ୍ଭ ହେଇଗଲା। ଏଇ ବର୍ତ୍ତମାନ ଧରିଛି କ୍ୟାପ୍ଟେନ୍, ଧରିଛି ବଲ୍। ଏଇ ମାରିଛି, out, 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 out. Time ବର୍ତ୍ତମାନ 1:30 ବାଜିବା ପାଇଁ ଯାଉଛି। କ୍ରିକେଟ ଖେଳ ସରିଲା, ବର୍ତ୍ତମାନ ଗାଧୁଆ ପାଧୁଆ କରିବା ପୋଖରୀରେ, ଭିଡ଼ିଓ ବନେଇବା ସେଠି।
ଏଇ ଭାଉଜ ବର୍ତ୍ତମାନ ରୋଷେଇ କରୁଛନ୍ତି ଗ୍ୟାସରେ। ଦେଖ, ଚୁଲିରେ ଜାଳ ନାହିଁ ବୋଲି ଏଇ ଆଳୁ କଷା ବର୍ତ୍ତମାନ ଖାଇବା ସମସ୍ତେ। ଆସିଲେ ବର୍ତ୍ତମାନ ରୋଷେଇ ହେବ ଏଇଠି। ବର୍ତ୍ତମାନ ଆସିଛି ପୋଖରୀ ପାଖକୁ ଗାଧୋଇବା ପାଇଁ, ଆଉ ଗାଣ୍ଡୁ ବି ଯାଇଛି ଗାଧୋଇବା ପାଇଁ। ବର୍ତ୍ତମାନ ଗାଧା ଗୁଧି କରିବା, ପୋଖରୀ ପାଖକୁ ଯିବା, ଗାଧା ଫାଧା କରିବା। ଏଇ ଭାଇ ଆମର ଗାଧୁଛନ୍ତି, କାର୍ତ୍ତିକ ଭାଇ ଆମର ଗାଧୁଛନ୍ତି। ବର୍ତ୍ତମାନ ଗାଣ୍ଡୁ ମୁଁ ଗାଧୋଇବା। ଆଉ ତୁ କିଏ ଗାଣ୍ଡୁ? ଆଉ ଆଉ କଟ।
କଟଟା କି?
ହଁ।
ମୋ ମୁଣ୍ଡ କର।
ଏଇ ବର୍ତ୍ତମାନ ସବୁ ଗାଧୁଛନ୍ତି। ଏଇ କଟ ଗାଧୁଛି। ବର୍ତ୍ତମାନ ମୁଁ ଗନି ଗାଧୋଇବା ପାଇଁ, ଗାଧୋଇବା ବର୍ତ୍ତମାନ।
ଏଇଠି ଯାଇପାରୁନ ତ ମୁଁ ଠିଆ ହେଇଛି।
ଗାଧୁଆ ଟାଇମ୍ ହେଇନି, ଗାଧୁଆ 3ଟା।
ହାଇ ଭାଇ, ଗାଧେଇ ପଳେଇ ଯାଇଛି। କ୍ୟାମେରା ବନ୍ଦ କର।
ବର୍ତ୍ତମାନ ଗାଧୁଆ ସହିତ ପଳେଇବା, ମାନେ ପୁରା ଦେହ ହାତ ଥକା ହେଇଯାଇଛି, ଥକା ହେଇଗଲେଣି, ପଳେଇବା। ବନ୍ଦ କରିଦେ। ବର୍ତ୍ତମାନ ଗାଧୁଆ ସଇନା। ଆଜି ବୁଲୁ ଭାଇ ଆସିନାହାନ୍ତି, ସେ ତା କୁଆଡ଼େ ଗାୟବ ହେଲେ। ଆମେ ଦୁଇ ଜଣ ବର୍ତ୍ତମାନ ଗାଧୋଇ ସାରିଛେ। ବର୍ତ୍ତମାନ ଯିବା ଖିଆପିଆ କରିବା, କାରଣ ଧଇଁ ସଇଁ ହେଲେ, ପହଁରି ପହଁରି ପୁରା ପୋଖରୀଟା ଧଇଁ ସଇଁ ହେଇଗଲେ। ବର୍ତ୍ତମାନ ପଳେଇବା।
ପୁରା ଗୁଳିଆ କରିଦେଇଛେ ପାଣି।
ଗୁଳିଆ କରିଦେଇଛେ ପାଣି, ପାଣି ପୁରା ଗୁଳିଆ ହେଇଯାଇଛି। ପଳେଇବା ବର୍ତ୍ତମାନ।
ପୁରା ହଲୁଛି, ମାଛ ଡେଉଁଛି।
ବର୍ତ୍ତମାନ ଗାଧୁଆ ସଇନା, ପଳେଇବା, ଖିଆପିଆ କରିବା। ଭୋକ ପ୍ରବଳ ଲାଗିଛି, ପଳେଇବା ବର୍ତ୍ତମାନ। ଏଇ କଟ ଗାଧେଇକି ଯାଉଛି। ଏଇ ମୋ କାକି ବର୍ତ୍ତମାନ ରୋଷେଇ କରୁଛନ୍ତି ଚୁଲିରେ। ଗାଁରେ ରୋଷେଇ ହୁଏ ଚୁଲିରେ, ଏ ରୋଷେଇ କରୁଛନ୍ତି।
ସବୁ କହିକି ଛାଡ଼ିଦେଲା।
ଭାଇଙ୍କ ଆକୁଆରେ ମାଛ ଛଡ଼ା ହେଇଛି। ଏ ଦେଖ, ଶିଳା ମାଛ ଛଡ଼ା ହେଇଛି କହୁଛି କେଡ଼ିବେ। ଏଇ ମାଛ ସବୁ ଛଡ଼ା ହେଇଛି।
ବ୍ଲାକ୍ କଲର ଗୋଟେ ମାଛ ଅଛି।
ବଢ଼ିଆ ଲାଗୁଛି ମାଛଟା ପୁରା, ନୁହେଁ?
କଳା ମାଛଟା ବଡ଼। ମସ୍ତ।
ଏଇ କଳା ମାଛ ଗୋଟେ କ'ଣ ଛଡ଼ା ହେଇଛି ଏଇଟା। ଦେଖ, କେହି ଜାଣିପାରିବନି ନୁହେଁ?
ଭିତରଟା ହେଲେ। ବ୍ଲାକ୍ କଲର ଦୁଇଟା କଳ୍ପ ଆସୁନାହାନ୍ତି। ଭଲ କର, ଭଲ।
ଏଇ ବାପାକୁ ଭୋକ ଲାଗିଛି, ନାଇଁ ଖାଇବା ପାଇଁ ବସିଗଲେଣି। ମୁଁ ଆସୁ ଆସୁ ନାହିଁ, ବାବା ଖାଇବା ପାଇଁ ବସିଗଲେଣି। ପ୍ରବଳ ଭୋକ ଲାଗିଛି। ବର୍ତ୍ତମାନ ଗାଧୋଇ ରେଡ଼ି ହେଇସାରିଛି, ବର୍ତ୍ତମାନ ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 4 ବାଜିଛି। ରେଷ୍ଟ ନେଇ ପଳେଇ ଆଇଛି ବାଡ଼ିକି। ବର୍ତ୍ତମାନ ବାଡ଼ି ତାଡ଼ା ତୋଡ଼ି କରିବା, ମନ୍ଦା ନଗିବା, କାହିଁକିନା ଭେଣ୍ଡି ଫେଣ୍ଡି ନଗିବାର ଅଛି, ସେଥିପାଇଁ ମନ୍ଦା ବର୍ତ୍ତମାନ କରିବା। ବାବା ନାହାନ୍ତି, ମୁଁ ଏକୁଟିଆ ବାଡ଼ିକି ଯାଉଛି। ଏଇ ବର୍ତ୍ତମାନ ବାଡ଼ି ଭିତରକୁ ପଳେଇ ଆଇଛି। ବର୍ତ୍ତମାନ ଏଇଠି ଗାଣ୍ଡୁ ବି ଆସିଛି, ବର୍ତ୍ତମାନ କାମ ଦାମ ହେବ। ଦେଖ, ତାର ସଦାବେଳେ ପୁଚକା ନା। ବର୍ତ୍ତମାନ ବାଡ଼ି ଭିତରକୁ ପଳେଇ ଆଇଛି, ବର୍ତ୍ତମାନ ମନ୍ଦା ଫନ୍ଦା ହେବ, କାହିଁକିନା ସବୁ ମଞ୍ଜି ଫଞ୍ଜି ନଗା ହେବ। ବର୍ତ୍ତମାନ ବାଡ଼ିରେ ପାଣି ଦିଆ ସରିଲା, କାରଣ ଲାଇନ୍ ନଥିଲା ବୋଲି ମଟର ପାଣି ଆସୁନଥିଲା। ବର୍ତ୍ତମାନ ଗଡ଼ିଆରୁ ଆଣି ପାଣି ଦେଲି। ଆଉ ଆମ କାର୍ତ୍ତିକ ଭାଇ ଆସିଛନ୍ତି ବାଡ଼ି ଘୋରିବା ପାଇଁ। ବାକି ପାଣି ଦିଆ ସରିଲା, ବାକି ସେଇଠି ମାଟି ଟିକେ ତାଡ଼ିବା, କାହିଁକିନା ଶାଗ ତଳା ପଡ଼ିବ। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଏଇସବୁ ତାଡ଼ୁଛନ୍ତି ଶାଗ ତଳା ପଡ଼ିବା ପାଇଁ। ବର୍ତ୍ତମାନ ତାଡ଼ା ସରିଛି, ଝାଳ ବି ବୁଡ଼ିଗଲା, ଶୀତର ପୁରା ଝାଳ ବୁଡ଼ିଯାଇଛି ଗମ ଗମ। ବର୍ତ୍ତମାନ ଘରକୁ ପଳେଇବା, ଟିକେ ରେଷ୍ଟ ନେବା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆଇଛି ବାଡ଼ିରୁ, ସନ୍ଧ୍ୟା ବି ହେଇଯାଇଛି। ମା ବର୍ତ୍ତମାନ କ'ଣ କରୁଛନ୍ତି ନା ନଉଣି କାଟୁଛନ୍ତି, ଦେଖିବା କେମିତି କ'ଣ କାଟୁଛନ୍ତି। ମା ବର୍ତ୍ତମାନ ନଉଣି ଏଇଠି କାଟୁଛନ୍ତି। ଆମ ଦୁଇଟା ମିଆଁ ଦେଖ ଆସିଛନ୍ତି ଖାଇବା ପାଇଁ କେମିତିଆ। ଏଇ ତାଙ୍କ ମା ଛୁଆ କି ଦୁଇ ଜଣ। ଏଇ ମା ବର୍ତ୍ତମାନ ନଉଣି ଏଇଠି କାଟୁଛନ୍ତି। ଏଇ ବାବା ବି ବସିଛନ୍ତି। ଦୁଇ ଜଣ ଖାଇବା ବୋଲି କେମିତିଆ ହେଉଛନ୍ତି। ଦେଖ ନଉଣି କେମିତି କାଟା ହେଉଛି।
ଟାଇମ୍ ବର୍ତ୍ତମାନ 6:30 ଅଛି। ବାସମଣ୍ଡକୁ ଯିବା, ଯଦି କିଏ ଆସିବ ତାହେଲେ ଯିବା ବାଲିଆପାଳ, ନାହିଁ ତ ନାହିଁ। ସେଇଠି ବସି ନିଆଁ ଫିଆଁ ପୁଇକି ଆସିବା। ଆଉ ଗାଡ଼ି ତ ମୁଁ ନେବିନି, ସେଇଭଳିଆ ଯିବା ଆଉ ମାମୁଙ୍କ ପାଖକୁ। ଏ ଥଣ୍ଡା ଅଳ୍ପ ଅଛି, ପିଲା ଗୁଡ଼ା ଅନ୍ଧାରେ ହିଁ ନିଆଁ ପଉଛନ୍ତି ଦେଖ। ଆଉ ଲାଇଟ୍ ନାହିଁ।
ଧୂଆଁ ଧୂଆଁ।
ଧୂଆଁ ଧୂଆଁ ହେଇଯାଇଛି। ନିଆଁ ପୁଆ ହେଉଛି।
କିଛି ବୁଝିହଉନି।
ବର୍ତ୍ତମାନ ନିଆଁ ଲଗେଇଛି, ଏବେ ଟିକେ ଜଳୁଛି।
ପତ୍ର ଆଣିକି ଦଉଛି, ଦେଖନ୍ତୁ।
ଏଇ ଦେଖ, ଫୁଙ୍କା, ସେଠି ଫୁଙ୍କା।
ଏବେ ଚଳିଲା। ଶୀତ ଯୋଗୁରୁ ଆପେଲ ଜୁସ୍ ପ୍ୟାକେଟ୍।
ଏଇ ଦେଖ, ଏବେ ଯାଇକି ନିଆଁ ଜଳିଲା ଭନିକି, ଦି ଜଣ ଯାକ ନିଆଁ ଲଗେଇଲେ ଏବେ ଭନିକି।
ତାପରେ ବି ଆପେଲ ଜୁସ୍ ପ୍ୟାକେଟ୍ ଛାଡ଼ା ହଉନି।
ଦେଖୁନୁ, ସେ ଅଳିଆ ଜିନିଷ ଦଉଛୁ।
ହଁ।
ଟାଇମ୍ ବର୍ତ୍ତମାନ 7 ବାଜି। ବାସମଣ୍ଡକୁ ଆସିଛି, ଏଠି କେହି ନାହାନ୍ତି, ଏକୁଟିଆ ବସିଛି। ଆଉ ଅଧଘଣ୍ଟା ବସିବା, ଦେଖିବା ଯଦି କିଏ ଆସିବ ଯିବା, ନାଇଁ ତ ନାଇଁ, ଘରକୁ ପଳେଇବା। ଏଇ ବାସମଣ୍ଡ ପୁରା ଫାଙ୍କା, କେହି ନାହାନ୍ତି। ମୁଁ ଏକୁଟିଆ ଅଛି ଏଠି, ଆଉ କେହି ନାହିଁ। ଏଠି ଲାଇଟ୍ ଅଛି, ସେ ଲାଇଟ୍ ଜଳୁଛି। ଏଇ ବର୍ତ୍ତମାନ ଦୀପୁ ଆସିଛି, ଦୀପୁ ମୁଁ କି ଯିବା ବର୍ତ୍ତମାନ ବାଲିଆପାଳ। ସେଠି ମାମୁଁ ଆସିବେ, ମାମୁଁ ସହିତ ମୁଁ ଆସିବି, ଦୀପୁ କାହାକୁ ନେଇକି ଆସିବ। ପଳେଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 9 ବାଜିଛି। ମୁଁ ମାମୁଙ୍କ ସୋରୁମକୁ ଆସିଛି। ମନୁ ଭାଇ ବର୍ତ୍ତମାନ ବସି ପଇସା ଗଣୁଛନ୍ତି। ହାଇ, ତାଙ୍କୁ ନିଦ ନାହିଁ ନା, ଦିନ ସାରା ବସି ବସି ନିଦ ଲାଗିଛି ନା ଭାଇ? ହାଇ ମାରୁଛନ୍ତି ବସିକି ଭାଇ ଆମର। ବନ୍ଦ ହେଲା ସୋରୁମ୍, ଗୁଛା ସଇଲା, ପଳେଇବା ବର୍ତ୍ତମାନ। କାଚଟା ଭାଙ୍ଗିଦେବ ନାହିଁ ସାର୍। ଏଇଟା ହେଉଛି ଭାଇଙ୍କ ସୋରୁମ୍। ମୁଁ ସବୁଦିନ ଆସେ ଏଇଠି ବୁଲିବା ପାଇଁ। ଏଇଠି ଭାଇ ଛିଡ଼ା ହେଇଛନ୍ତି। ଏଇ ମାମୁଁ ବର୍ତ୍ତମାନ ନିଆଁ ଲଗାଉଛନ୍ତି ଅଳିଆ ଗୁଡ଼ାକ ସବୁ ଶୀତରେ। ଏଇ ଆଉ ଜଣେ ଆସେ ନିଆଁ ପୁଇବା ପାଇଁ।
ମୁଁ ତ ପଇସା ଦେବି 10 ଟଙ୍କା।
ବ୍ରେକ୍ ଏରକମ ମାରୁଛ ଗୋ ତମେ? ଆ ଧୁଉଛି ଭାଇ ଆମର। ବର୍ତ୍ତମାନ ଜୟନ୍ତ ଭାଇ ସଫା କରୁଛନ୍ତି, ମୁଁ କଳ ତାଉଛି, ଘରକୁ ପଳେଇବା ଶୀଘ୍ର ଏଇଠୁ ବାହାରି। ଚାଟ ଦୋକାନ ତାଙ୍କର ବନ୍ଦ ହେଲା। ଭଲ ନେବ ତ? ଏଇଟା ୟୁଟ୍ୟୁବରେ ଛଡ଼ା ହବ।
110।
110 ତ ଅଟା ନେଇ ସାରିଛେ, ଘରକୁ ପଳେଇବା।
ଅଟୋଟା ଭଲ।
ମୋ ଦୀପାଇ ଭିଡ଼ିଓଟା ଗୋଟେ ବନେଇ ଦିଏ।
ଡିମାଣ୍ଡ ପ୍ରବଳ।
ଡିମାଣ୍ଡ ପ୍ରବଳ ଦୀପାଇ। ହଉ।
ପାର୍ଲେଜି ଅଟା ଖାଅ, ପାର୍ଲେଜି ଅଟା ଖାଅ।
ପାର୍ଲେଜି ଅଟା ତ ଠିକ ଅଛି। ବର୍ତ୍ତମାନ 10:30 ବାଜିଛି, ଘରକୁ ପଳେଇ ଆଇଛି। ବାଲିଆପାଳ ଯାଇଥିଲି, ମାମୁଙ୍କ ସହିତ ଘୁରାଘୁରି କରିନି, ଆଉ କିଛି ମାର୍କେଟିଂ କରିନି, ପଳେଇ ଆଇଛି ବର୍ତ୍ତମାନ। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.